ମାନେ ବହୁତ ମନ କଷ୍ଟ ହେଉଥିଲା। ସେ ଭାବର ଠାକୁର, ତାଙ୍କୁ ଦେଖିଦେଲା ପରେ ଆଖିରୁ ଧାର ଧାର ଲୁହ ବୋହି ଯାଉଥିଲା। ପ୍ରଭୁ ଏତେ ଦିନ ପରେ ଦର୍ଶନ ଦେଲେ, ବହୁତ ଖୁସି ଲାଗିଲା। ମାନେ ଅନ୍ତରର ବ୍ୟଥା ପ୍ରବଳ ହେଉଥିଲା ଯେ ପ୍ରଭୁଙ୍କୁ ଦର୍ଶନ ଆମେ କରିପାରୁନଥିଲୁ। ପ୍ରଭୁଙ୍କୁ ଏତେ ଦିନ ପରେ ଦର୍ଶନ କଲୁ, ଏତେ ଖୁସି ଲାଗିଲା, ସେଟା ଭାବରେ ପ୍ରକାଶ କରିହେବନି, ଭାଷାରେ ପ୍ରକାଶ କରିହେବନି।
ବହୁତ ଶାନ୍ତି ଆସିଛି, ବହୁତ କେଉଁ ପାପରୁ ପୁଣ୍ୟ ହେଇଛି ଆଜି। ଆଉ ବହୁତ ଭଲ ଭାବରେ ଦର୍ଶନ ବି କରିଛୁ। ଜଗନ୍ନାଥଙ୍କର ବରାଦ ଥିବାରୁ ଜଗନ୍ନାଥଙ୍କ ଦର୍ଶନ।
ବହୁତ ଭଲ ଲାଗିଲା। ଏତେ ଦିନ ପରେ ଆସିଲୁ, ଠାକୁରଙ୍କୁ ଦର୍ଶନ କଲୁ। ଭାବର ଠାକୁର ସିଏ, ଭାବଦିନେ ପ୍ରଭୁ ଜଗନ୍ନାଥ।
ବହୁତ ଆତ୍ମସନ୍ତୋଷ ଲାଭ କଲୁ। 9 ମାସ ଭିତରେ ଦର୍ଶନ କରିପାରୁନଥିଲୁ, ଏବେ ଦର୍ଶନ କଲୁ। ବହୁତ ଖୁସି ଲାଗିଲା, ଦର୍ଶନ କରିକିରି ସନ୍ତୋଷ ଲାଗିଲା ଆଉ ଭଲ ବି ଲାଗିଲା। ଯାହା ହଉ, ଏତେ ମାସ ପରେ ଦର୍ଶନ କଲୁ ଆମେ, ଖୁସି ଲାଗିଲା ବହୁତ।
ବହୁତ ବଢ଼ିଆ ବ୍ୟବସ୍ଥା ଥିଲା। ପ୍ରଶାସନ, ରାଜ୍ୟ ସରକାରଙ୍କୁ ଏଥିପାଇଁ ଧନ୍ୟବାଦ ଯେ ବହୁତ ଶାନ୍ତି ଶୃଙ୍ଖଳାର ସହିତ ଅତି ଭଲ ଭାବରେ ଦର୍ଶନ ମିଳିଲା ଜଗନ୍ନାଥଙ୍କର।
ମନରେ ବହୁ ଗୋଟେ ଆଶା ଥିଲା ଜଗନ୍ନାଥଙ୍କ ପାଖରେ, ତାହା ଆଜି ଦର୍ଶନ କରିକି ବହୁତ ନିଜକୁ ଇଏ ଲାଗୁଛି।
ନିଶ୍ଚିତ ଆମ ସହିତ ଆହୁରି ମଧ୍ୟ ଅନେକ ଭକ୍ତ ଅଛନ୍ତି, କ'ଣ କହିବା ମନ?
ଆଜ୍ଞା, ମନ ଭିତରେ ଏତେ କଷ୍ଟ, ଏତେ ଦୁଃଖ, ଏତେ ଯନ୍ତ୍ରଣା ଅନୁଭବ କରୁଥିଲୁ। ଯେତେବେଳେ ପ୍ରଭୁଙ୍କୁ ଦେଖିଦେଲି, ସେତେବେଳେ ମୁଁ ଏତେ ଶାନ୍ତି ଲାଗିଲା ମୋତେ। ମାନେ ପ୍ରଭୁଙ୍କୁ ଦର୍ଶନ କରିକି ଆସିଲା ପରେ ପରେ ସାଙ୍ଗେ ସାଙ୍ଗେ ପହଡ଼ ବି ପଇଲେ।
ମୋତେ ବହୁତ ଖୁସି ଲାଗିଲା। 9 ମାସ ପରେ ଆମେ ଯେଉଁ ଠାକୁରଙ୍କୁ ଦର୍ଶନ କଲୁ, ଏତେ ଖୁସି, ମନରେ ଏତେ ଆଗ୍ରହ। ମୁଁ କହୁଥିଲି, ମୋର ଫ୍ୟାମିଲିଙ୍କ ସହିତ ସେୟାର କରୁଥିଲି, ଏତେ ଖୁସି ଲାଗିଲା, ବହୁତ ଶାନ୍ତି ଲାଗିଲା, ମାନେ ମୋ ଆତ୍ମା ଭରିଗଲା ପୁରା।
ମହାପ୍ରଭୁଙ୍କୁ ଡାକିଲେ କୋଭିଡ ସମ୍ପୂର୍ଣ୍ଣ ଭାବେ ହଟିଯିବ?
ହଁ, ମୁଁ ଡାକିଲି। ଏଇ ଯେଉଁ ମହାମାରୀ ଚାଲିଛି, ଏମିତି ସଂସାର ଉପରେ ଉଠିଯାଉ, ସମସ୍ତେ ଯେମିତି ସବୁ ନର୍ମାଲ ହେଇଯାଉ, ସମସ୍ତେ ମାନେ ଭଲରେ ରୁହନ୍ତୁ।